ମମିତାଙ୍କୁ ନ୍ୟାୟ ପାଇଁ ଜୋର ଧରୁଛି ଦାବି। ଆଜି ଭୁବନେଶ୍ୱରରେ ବୁଦ୍ଧିଜୀବୀ ସମ୍ମିଳନୀ ସହିତ ଆଲୋଚନା ଚକ୍ର କରିବ ବିଜେପି। ରାଜ୍ୟରେ ଦଣ୍ଡବିଧାନ ହାର ଅତ୍ୟନ୍ତ ନଗଣ୍ୟ ଥିବାରୁ ବିଜେପିର ଟାର୍ଗେଟ। କୋଟିଆରେ ଆନ୍ଧ୍ରର ଜମିପଟ୍ଟା ବଣ୍ଟନକୁ ନେଇ ଓଡ଼ିଶାର ପ୍ରତିବାଦ। କୋରାପୁଟରେ ଆୟୋଜିତ ସର୍ବଦଳୀୟ ବୈଠକରେ ଏକାଠି ହେଲେ ବିଭିନ୍ନ ଦଳର ନେତା। ଆବଶ୍ୟକ ହେଲେ ଦାବି ପୂରଣ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ନିଷ୍ପତ୍ତି। ଦେବଗଡ଼ ବନଖଣ୍ଡ ବ୍ରାହ୍ମଣୀପାଲ ଗାଁରେ ବାଘଛାଲ ବିକ୍ରି ପାଇଁ ଡିଲ୍ ବେଳେ ଚଢ଼ାଉ। କଲରାପତରିଆ ବାଘଛାଲ ଜବତ ସହିତ 2 ଜଣ ଗିରଫ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ। ବୁଷ୍ଟର ଡୋଜ୍କୁ ନେଇ ମତ ରଖିଲେ ଭାରତ ବାୟୋଟେକ୍ର ଏମ୍ଡି କ୍ରିଷ୍ଣା ଏଲ୍ଲା। କହିଲେ, ଦ୍ୱିତୀୟ ଟିକାର 6 ମାସ ପରେ ବୁଷ୍ଟର ଡୋଜ୍ ନେବାର ଉତ୍କୃଷ୍ଟ ସମୟ। ନାଜାଲ ଭ୍ୟାକ୍ସିନ୍ ଉପରେ ଭାରତ ବାୟୋଟେକ୍ କାମ କରୁଥିବାର ବି ସୂଚନା। ସରକାରୀ ବିରି ବିହନ ଆଣି ହରଡ଼ଘଣାରେ ଆନନ୍ଦପୁର ସରେଇ ଗାଁର ଚାଷୀ। ଫସଲ ନ ହେବାରୁ ଗାଈଗୋରୁଙ୍କର ଚରାଭୂଇଁ ପାଲଟିଛି କ୍ଷେତ। ସେପଟେ ବଜାରରେ ଚାହିଦା କମିଥିବାରୁ କୋରାପୁଟରେ ଆଳୁ ଚାଷୀଙ୍କୁ ମିଳୁନି ଉପଯୁକ୍ତ ଦର। ତାମିଲନାଡୁରେ ବର୍ଷା ବିତ୍ପାତ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଜି ସନ୍ଧ୍ୟା ସୁଦ୍ଧା ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା। ତୁଳସୀ ଦୁଇ ପତ୍ରରୁ ବାସେ। ମାତ୍ର 2.5 ବର୍ଷରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସାମିଲ ହେଲେ ଢେଙ୍କାନାଳର ସାଇ ସମ୍ପନ୍ନା। ସେପଟେ 24 ମିନିଟ୍ରେ 108 ବୈଦିକ ଶ୍ଲୋକ ଉଚ୍ଚାରଣ କରି ପ୍ରଶଂସା ସାଉଁଟିଲେ ଜଗତସିଂହପୁରର ଶ୍ରେୟାଂଶୀ। ଛଟ୍ ପୂଜାର ଉଦଯାପନ ଦିବସ ପାଇଁ ବ୍ୟାପକ ପ୍ରସ୍ତୁତି। ଉଦିତ ସୂର୍ଯ୍ୟଙ୍କୁ ଅର୍ଘ ଅର୍ପଣ କରି ବ୍ରତ ସମାପନ କରୁଛନ୍ତି ବ୍ରତଧାରୀ। କୋଭିଡ କଟକଣା ଯୋଗୁଁ ନିରାଡମ୍ବର ଭାବରେ ପାଳନ ହେଉଛି ଛଟ୍ ପୂଜା। ଏବଂ ଟି20 ବିଶ୍ୱକପ୍ର ଆଜି ଦ୍ୱିତୀୟ ସେମିଫାଇନାଲ। ଦୁବାଇରେ ପାକିସ୍ତାନ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟକ୍କର। ପ୍ରଥମ ସେମିରେ ଇଂଲଣ୍ଡକୁ ହରାଇ ଫାଇନାଲରେ ପହଞ୍ଚିଲା ନ୍ୟୁଜିଲାଣ୍ଡ ଟିମ୍।